ଭଞ୍ଜନଗର ବ୍ଲକ ମୁଜାଗଡ଼ ଠାରେ ସହିଦ ଯବାନମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଭାରତ ମାତାର ସେବାରେ ନିଜ ଜୀବନକୁ ବାଜି ଲଗାଇ ଦେଇଥିବା ବୀର ଯବାନଙ୍କ ବଳିଦାନ ଅତୁଳନୀୟ। ୨୦୧୯ ମସିହାରେ ଜାମ୍ମୁ କାଶ୍ମୀରର ପୁଲୱାମା ଠାରେ ହୋଇଥିବା ଆତଙ୍କବାଦୀ ହମଲାରେ ୪୦ ଜଣ ଭାରତୀୟ ଯବାନଙ୍କର ବଳିଦାନ ଦେଶ କେବେ ମଧ୍ୟ ଭୁଲିବ ନାହିଁ। ସେହି ସାହସୀ ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ମୁଜାଗଡ଼ ଠାରେ ହେଲ୍ପ ଇଣ୍ଡିଆ ସ୍ବେଚ୍ଛାସେବୀ ସଂଗଠନ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ସନ୍ଧ୍ୟାରେ ହେଲ୍ପ ଇଣ୍ଡିଆ ସଦସ୍ୟ ସରୋଜ ବିଷୋୟୀଙ୍କ ନେତୃତ୍ୱରେ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ସନ୍ଧ୍ୟା ସମୟରେ ମୁଜାଗଡ଼ ଗ୍ରାମର ଶହ ଶହ ଦେଶପ୍ରେମୀ ହାତରେ କ୍ୟାଣ୍ଡେଲ ଧରି ଗ୍ରାମ ପରିକ୍ରମା କରିଥିଲେ। ଭାରତ ମାତା କି ଜୟ, ସହିଦ ଯବାନ ଅମର ରହେ ସ୍ଲୋଗାନରେ ଗ୍ରାମ ପ୍ରକମ୍ପିତ ହେଉଥିଲା। ଗ୍ରାମ ପରିକ୍ରମା ପରେ ମୁଜାଗଡ଼ ବିଶ୍ରାମ ଗାରଠାରେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହେଲ୍ପ ଇଣ୍ଡିଆ ସଦସ୍ୟ ଦିପୁ ଡାକୁଆ, ସଭାପତି ଶିବଶଙ୍କର ପ୍ରଧାନ, ପପୁ ଡାକୁଆ, ବଳରାମ ସାହୁ, ଶ୍ରୀକାନ୍ତ ସ୍ୱାଇଁ, ସନାତନ ନାୟକ, ସଞ୍ଜୀବ ସାମଲ, ମୁଙ୍ଗୁଲି ଜେନା, ସୀତନ ଭୂୟାଁ, ଦିନେଶ ପାତ୍ର, ଅମନ ଦାସ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।